ନା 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 ରେ ନା ରେ ନା ନା ଟଳ।
ଗରମ ପାଣିଟା ତା ଦେହରେ ଢାଳିବୁ, ଏଥିରେ ଡାଇରେକ୍ଟ କଣ ପକେଇ ଦଉଛୁ?
ଭିଡିଓ କରିବ ବୋଲି ସେ କଣ ହଉଛି? ପାଣି ଏଇନା ବସିଲେ ସେ କହୁଛି ମୁଁ ଫୁଟେଇଦେବି।
ଗରମ ଗରମ ପାଣିରେ ଢାଳି ଗରମ ପାଣି।
ଇଏ ମାମାଲି ପୁରା। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ଏତେ ଦିନର ଅନ୍ତ ପରେ ଆଜି ଆମର ଫିଷ୍ଟଟା ହେଉଛି, କାହିଁକିନା ଏମିତି ଅନେକ ଡେଟ୍ ଆମର ଜାନୁଆରୀ ମାସରୁ ଡେଟ୍ ପରେ ଡେଟ୍ ମାନେ ଏମିତି ଘୁଞ୍ଚା ହେଇକି ଫାଇନାଲି ଆଜି ଆମର ସେ ଡେଟ୍ରେ ପହଞ୍ଚିଲୁ, ଯେଉଁ ଡେଟ୍ରେ ଆମେ ସମସ୍ତେ ରାଜି ହେଲୁ ଭୋଜିଟା କରିବାକୁ। କହିବାକୁ ଗଲେ ସମସ୍ତେ ନୁହଁ, ତଥାପି ଆହୁରି କେତେ ପିଲା ମନା କରିଦେଇଛନ୍ତି। ଯେମିତିକି ଆମର ଫାଷ୍ଟ ହେଲେ ଲଭଲି, ରୁବି, ପୂଜା, ଏମିତି ସବୁ ସେ ତିନି ଜଣ ବି ମନା କରିଦେଲେ। ତ ତା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦେବେ ଆଣ୍ଡ ସେୟାର ବି କରିଦେବେ। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା, କାହିଁକିନା ତଥାପି ଟାଇମ୍ ହେଇଗଲାଣି ପାଖାପାଖି 10:30। ତ ଆମେ ଏବେ ଯିବା ରେଡ଼ି ହେଇକି ମାନେ ଆମେ ଯେଉଁଠି ଭୋଜି କରିବା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଭୋଜି ଆମର।
ହଁ, ଏଇ ବାଜିବ, ଉପରେ ବାଜିବ।
ଆମେ ଏବେ ଯାଉଛୁ ଭୋଜି ଠିକି, ମାନେ ଆମର ଯେଉଁଠି ଭୋଜି ହବ। ବାକି ଆମର ସୁହାନୀ, ଟିମ ଆଉ ନନ୍ଦିନୀ ଗଲେଣି ଭେରି। ଆମେ ଏବେ ଯାଉଛୁ, ଗୋଲ୍ଡି ମ୍ୟାଡ଼ାମ୍ ଆଉ ମୁଁ। ତ ଚାଲନ୍ତୁ, ଏବେ ଯିବା ସେଠିକି। ଏବେ ଆସୁ ଆସୁ ଆମର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା। ଜଳୁଛ। ଇଏ ଆମର ନୂଆ ଆଇଲେ ବ୍ଲଗରେ, ହେମିତି କହିବୁ ମାନେ ପୁରା ବେଜିତ। ସେ ଦେଖ, ବସିକି ଗୋଟା ଫଟୋ ଉଠଉଛି। ସେ ବାଇଆ ହେଇଗଲାଣି। ତ ପର୍ଟିକୁଲାର ଆମେ ଏଇ ଜାଗାରେ ହିଁ ଆଜି ଭୋଜି କରିବା। ଦେଖିପାରୁଥିବେ, ପୁରା ସୁନସାନ। ଏଇଠି ଆମର ଆଜି ହେବ ଭୋଜି।
ଜଲ୍ଦି କର, ଜଲ୍ଦି ଯିବି ମୁଁ।
କୁଆଡ଼େ?
ଭାବୁଛ ଜଲ୍ଦି ଯିବ?
ସେଇଆ।
ତୁ ଯିବୁ, ଆଇଲୁ 11ଟାରେ, ଯିବୁ 4ଟାରେ।
ମୁଁ କେତେବେଳେ ଆସିକି ଆଗ ଘରେ ଥିଲି।
ଆବେ ହେଇଠି ଆଣେ ମୋ ମୁଁ।
ତୁ ଏଠୁ ଯା, ତୋ ଉପରେ ଭରସା ନାହିଁ।
ତୁ ସାଙ୍ଗ ଯା, ଆମର ମାଜିବି।
ଏଇଟା କଣ ମାଜୁଛୁ ନା ଖାଲି ହଉଛୁ?
ସେଇଟା ସେଇଟା।
ଆମେ କଣ ଧୋଇ ପାରିବୁନି? ତୁ ଧୋଇ ଦଉଛୁ, ମାଜୁନୁ ତାହେଲେ।
ସେ ଖାଲି ଭିଡିଓ ପାଇଁ କରୁଛି ବା।
ଦେଖାଣିଆ ହେରେ, ତୁ ବା କହିଥିଲୁ, ମାମାଲି କହିଥିଲା ଜାଲିଟା ଆଣିବାକୁ।
ସେ ୟାକୁ କହିଥିଲା, ସିଧୁକୁ ଅଳପ ଦେଇ।
ଲାଷ୍ଟ ବେଳକୁ ଏଇ କାମ।
ଟିମ ଦହ ଏମିତି ସମିନାରେ।
ହାତ କଣ ହେଇଯିବ।
ଭଲରେ ମାଜିବ।
ଖାଇବା ଆମେ ନା।
ଧହ ଧହ।
କଣ କଲୁ ରେ ନା?
ଖାଇସାରିଲା ପରେ ମୁଁ
ନାଇଁ କରିବି ବାଡେଇବି ଧରିବି। ସବୁ ଗୋଟା ଜାଗା କାଟିଦବା, ସେ ମାଜିବ, ତାପରେ ଖାଇବା।
ହେତିକି ବହୁତ ବହୁତ ବାହାରିଯିବ।
ବାହାରୁ।
କାମ କରିକି ସେ ସବୁ ନେଉଟେଇ ପକଉଛି।
ସ୍ୱାମୀ।
ଏଇଠୁ ହେଠିକି ଯିବ, ଭିଡିଓ ସଇଲା, ପୁଣି ବାଲ୍ଟି ଥୋଇଦବ ଚାଲେ। ସିଧୁକୁ ଡାକିବ ପୁଣି ଅଧା ବାଟ।
ସେଇ ବାଲ୍ଟିକ ପାଣି ତା ଉପରେ ଢାଳି ଦେ। ବେଶୀ ରୋଲ କରୁ। କାହ୍ନା ଯେମିତି ହାଫ କୁର୍ତ୍ତା ପିନ୍ଧିଛି, ସେମିତି ଲାଗୁଛି।
ଏ ଭିଡିଓ ଚାଲୁଛି ତ ଖୋଲି।
ପ୍ରେଷ୍ଟିଜ ଲିକ୍ ହେଇଯିବ। ତ ଏବେ ଆମର ଷ୍ଟାର୍ଟ ହେଇଗଲା ପ୍ରିପାରେସନ୍। କ'ଣ ସୁହାନି?
ସବୁ ଭୋଜି ମୁଁ ହିଁ
କରେ, ହଁ, ସହଯୋଗ। ଆଉ ସିମ କାନ୍ଦିଲାଣି କଉ।
ଏବେ କୋବି ଛଡ଼େଇବାରେ ସବୁ ବ୍ୟସ୍ତ ସୁହାନୀ, ସମିନା, ଗୋଲ୍ଡି, ନନ୍ଦିନୀ, ଟିମ। ୟା ମୁଁ ଆଜି କେବଳ ନିହାତି ଦିନ ବିତିଯିବ।
କୋବି ଛଡା ଛଡଉ ବାହାରିଲା ପୋକ।
ହେଇ ଦେଖ, ଉଡ଼ିଲାଣି, ପଳେଇଲା ଗୋଟା।
ଡେଟ୍ ଘୁଞ୍ଚି ଘୁଞ୍ଚି ଫାଇନାଲି ଆଜି
5ରୁ ଘୁଞ୍ଚିଲା। ଆମର ଘୁଞ୍ଚିଥିଲା କାରଣ ସମିନା ବାହାଘର ହବାର ଥିଲା।
ହଁ, ସମିନା।
ଡକ୍ଟରରେ ପଡିଲା ବେଳେ ଯୋଉ କଣ ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା, ହେଇପାରିଲାନି।
ଏ ବିଲାତଟା ବା ବିଲାଟା ଆ ବିଲା ଗୋଟା କାମ କର। ହଁ, ବିଲାତଟା ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ। ନା ନା, ଆମେ ଏଇ ଆମେ ପା ଇଏ କରୁଛେ, ଏଇ ଯୋଉ ବଟର ପନିର ମସଲା ଯୋଉ ଇଏରେ ହେଇଯିବ, କଣ କହିଲୁ, ଆମ ଯୋଉ କାଜୁ ପେଷ୍ଟ ହେରିକା ଯୋଉ ରହିଛି ସେଇଥିରେ ହେଇଯିବ। ଆଁ।
ଏ ରେସିପି ଦେଖେ
ହଁ।
ଭିଡିଓ କଲେ ସିଏ ଆସିକି ବସିବ।
କଲାଣି ବା। ସମିନା ଏବେ ଗଲେ ଆମର ପତ୍ର ପକେଇବାକୁ।
ହଁ, ଆଉ ବାରିକ ଘରେ ବାହାରିଲେ ଆଉ କଣ କରିବ ଏଇ?
ସମିନା କୁକୁର ଗୋଡେଇବ, ଯେମିତି ହାଣ୍ଡି ନେଇକି ଯାଇଥିଲୁ, କୁକୁର ଗୋଡେଇଥିଲା, ମନେ ଅଛି?
ଦେଖିଲୁ ମାମାଲି, ଏଡ଼ିକି ଏଡ଼ିକି କରିବି ନା ଆଉ ଛୋଟ ଛୋଟ।
ହେଲୋ ସମିନା, ବାରହା ଆଇଲା। ଦିନରେ ବି ଆସେ ତତେ ଦେଖିବାକୁ।
ତାର ମାନବିକତା ନାହିଁ, ସମସ୍ତେ କଣ ସବୁ ଖାଇବାକୁ ପଇସା ନେଇନି, ପଳା ପାଣିକି।
ଏଇରା କାଇଁ ରଖିଲୁ ସବୁ?
ମୁଁ ଆଉ ଗୋଟେ ସାର୍ଟ ପିନ୍ଧିକି ଆଉ ଥରେ କରିଦେବି।
ହଁ, ନିହାତି। ତୁ ତ ଦିଟା ସାର୍ଟ ଆଣିଛୁ କରିବୁ ବୋଲି ଭୋଜି।
ନାଚିବି ଗୋଟା କରିବି।
ଇ ବେଶୀ ଗପୁଛି, ବିବାହିତା ନାରୀ ମୁଣ୍ଡିଆ ମାରି ବସି।
ଏଠି ଦଣ୍ଡବତ ହେଇଯାଏ, ଶୋଇ ପଡିକି ବୁଲିବ।
ଶୁଣି, ଏଇଟା ଟିକେ ଧର। ଭିଡିଓ ଭିଡିଓ।
ଫୁଟେଇବ।
ହଁ, ଟିକେ ଆଗେ ଗରମ ପୋକ ମରିବା। ଆରେ ସେ ଆଗେ ଫୁଟୁ ଟିକେ।
ନା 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 ନା।
ଗରମ ପାଣିଟା ତା ଦେହରେ ଢାଳିବୁ, ଏଥିରେ ଡାଇରେକ୍ଟ କଣ ପକେଇ ଦଉଛୁ?
ଭିଡିଓ କରିବ ବୋଲି ସେ କଣ ହଉଛି, ପାଣି ଏଇନା ବସିଲେ ସେ କହୁଛି ମୁଁ ଫୁଟେଇ
ଗରମ ପାଣିରେ ଢାଳି ଗରମ ପାଣି
ଇଏ ମାମାଲି ପୁରା।
ମାମାଲି, କାହିଁକି
ସେ ଅତି ଭକ୍ତି ଦେଖେଇ। ସିଧୁ କାମ କରିକି ଆସି ବସି ପଇଲା ନା। ଆକୁ କିଏ ରୋଷେଇ ପାଖରେ ବସେଇଲା? କିଛି ଜାଣିନି, ମତେ କହୁଥିଲା। ମତେ, ହଁ, ମତେ ଖାଲି କହୁଥିଲା। ଆମର ଏତିକି ପିଲା।
ଦଉନୁ ଏଇଟା, ତୁ ଏଥିରେ ବାହାର କରିବୁ ଗୋଟେ ଗୋଟେ ଇଏ କରି।
ତତେ ଆଇଛି ନା ଆଇଛି?
ଛୋଟିଆଟା ହଉଛି, ମତେ ଅପେକ୍ଷା ହଉଛି।
ଆବେ ଛୋଟିଆଟା ହଉଛି, ହଁ କହିଲୁ।
ସେଇ କରନ୍ତି ଖାଲି, ସେ ଖାଲି ନିଜେ କରିବା କଥା, ଶୁଣିବାକୁ ପଡୁଛି। କରନ୍ତି ଖାଲି ଦେଖି ଦେଇକି 4ଟା ବାଜିବ ଘରକୁ।
ଏଇ ଯୋଉ ପାଣି ପଇଲା ପରେ କୋଉ ଗୀତ ବାଜିବ ଜାଣିଛୁ ଯେ? ଯୋଉ କଣ, ଏକ ଚେହେରା ଟୁଟା।
କେମିତି ହେଲା? ମୋର ଗୋଟେ ସାଙ୍ଗ ଥିଲା, ମୋ ଉପରେ ଛୁଆ ଦିନୁ ମାଦ ରଖିଥିଲା, ଆଉ ଭୋଜି ବାହାଘରରେ ଢାଳିଦେଲା ମୋ ଉପରେ।
ପାଣି ନି କଢାଇନି।
ଦେଖିଲୁ କେତେ ପାଣି?
ଆରେ ପାଣି ଏମିତିରେ ଦରକାର ହବ।
ହଁ। ଦରକାର ନା।
ଏ ବୁଝୁ।
ସବୁ କହୁଛି କିନ୍ତୁ କିଛି ସବୁ ଭଳି ଲାଗିଛି।
ଯଦି ଲାଗିଗଲା ଆଳୁ ଦମ ସମସ୍ତଙ୍କୁ।
ଲାଗିବ କଣ ପାଇଁ? ସେଇଥିରୁ ପାଣି ବାହାରିଲେ ଚିକେନ ସିଝିବ କଥା।
ଆଉ ସୁହାନି, କଣ କରୁଛୁ?
ସୁହାନି ଆଜି ପନିର କରିବ।
ଗୋଟେ ଚଟକଣି ବାଜେଇ ମୁଁ ଖାଇକି ଯାଇଥିଲି।
ସେ ଆଙ୍ଗଲ ଟିକେ ଖଙ୍ଗା ଖଙ୍ଗା ହେଲେ ଦେବେ।
ଗୋଲି, ଖାଉଛୁ?
ସେ ବ୍ୟସ୍ତ ଏତେ ଯେ ଭିଡିଓ କଣ ସେଠି ଗୋଟେ ଅନେଇଛି।
ମାଗା ରେବ ଖାଇବ କହୁଛି।
ଖାଇଲା ବେଳେ କାଇଁ ଭିଡିଓ?
କାନା ଅନେଇଛି, କାନା ଅନେଇଛି।
ବକୁଆ।
ତ ଏବେ ଆମର ବକ୍ସଟା ବାଜିବ, କାହିଁକିନା ବହୁତ ସମୟ ସେ ଆସିକି ରହିଲାଣି, ବାଜିନି। ତ ଏବେ ଭିଡ଼ିଓ ବନ୍ଦ। ଏବେ କେକ୍ କଟିଂ ବେଳେ ଆମେ କରିବା।
ମୁଁ ଘରକୁ ଯିବି।
ବଢ଼ିଆ ହଉଛି।
କେକ୍ ଉପରେ ତ ଅର୍ନି ବହୁତ।
ସେ କହିଲା ମୁଁ ଯିବି।
तेरे जैसा यार कहाँ कहाँ ऐसा याराना, ये दोस्ती हम नहीं तोड़ेंगे।
ବଣ୍ଟିର ଏକ ପ୍ରକାରର ଚାକିରି ହେଇଯାଇଥିବା ଖୁସିରେ ବଣ୍ଟି ଆମର ମିଠା ଆଣିଥିଲା ଆମ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଏଇ ଦିଟା ଆମର କେମିତି ହଉଛନ୍ତି ଖାଇବେ ବୋଲି, ମାନେ ଜରି ପୁରା ଗୋଟା ଯାକ ଜରି ସେମାନେ ନେଇକି ଖାଇଗଲେଣି ସବୁ। ତା ଦେହରେ ସମିନା ଦୌଡୁଛି। କିରେ କାଙ୍ଗାଳିଆ, ଦେଖ ଦେଖ ଦେଖ। ମୁଁ ବି ଖାଇନି। ନାଲିଆ ଅଛି ନା ନାହିଁ ଆଉ? ତ ଏବେ ଆମର ଫାଇନାଲି ସବୁ ଆଇଟମ୍ କମ୍ପ୍ଲିଟ୍ ହେଇଛି। ତ ଏବେ ଚାଲନ୍ତୁ ଆମେ ଖାଇଦେବା, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି।
ଆଇଁଷ ଏଠି ନ ଖାଇଲା ପିଲା ଅଛନ୍ତି, ଆଇଁଷ।
ଆଇଁଷ ଖାଉନୁ ବଣ୍ଟି? ନା, ଭିଡ଼ିଓ ସର୍ଟ ନଉଛି।
ଭୟଙ୍କର ଭିଡିଓ।
ହଁ, ତାପରେ ଏପଟୁ।
ଭୟଙ୍କର ଭିଡିଓ। ଅଲଗା ରଖିଲେନି।
କାହିଁକି କାହିଁକି?
ଆବେ ଏଠୁ ନେ, ସାଲଡ ନଉଛି।
ମୁଁ ବି ସିଧୁ ଦହି ଖାଏନି, କିନ୍ତୁ ମୁଁ ହିଁ କରିଛି।
ଭାଇଆରେ କିରି।
ହଉ, ଆଉ ଇଏ ସତରେ ଇଏ କଣ ଆସେନି?
ଏକାଥରେ ତରକାରୀ ଆଉ ଟିକେ।
ଏଇଟା ଶଳା ଖାଇବ ବୋଲି ଅରଣା ମଇଁଷି ହେଲାଣି।
जैसा यार कहाँ, कहाँ ऐसा याराना।
ଗୋଟେ ଭିଡିଓ।
हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ମୋର କଣ ଅଛି?
ଇଏ ହେଲା ଆଫ୍ଟର ଭୋଜିର ଦୃଶ୍ୟ। ସେଠି ଆମର ତିନି ବନ୍ଧୁ ଅଛନ୍ତି। ଇଏ ହେଲେ ଯିଏ 2 ଟଙ୍କା ଦେଇକି ଦାନ୍ତ ଦେଖେଉଛନ୍ତି, ଆଉ ସିଏ ବି ବହୁତ ପଇସା ଦେଇକି ସଜବାଜ ହେଇକି ଆସିଥିଲେ, କିନ୍ତୁ ଲାଭ କଣ?
ଭୋଜି ଖାଇଲା। ଖାଇଲ,
ଆଉ ଇଏ ହେଲେ ସବୁଠୁ ବଡ ବନ୍ଧୁ, ଯିଏ ଆମକୁ ହେଲ୍ପ କଲେ ଆମ ଖାଇବା ଇଏ କରିବାରେ। ତେଣୁ ଏବେ ଏଇମାନଙ୍କ ସିଚୁଏସନକୁ ଦେଖିକି ଗୋଟିଏ ଆପଣ ଯୋଉ ଭାଇରାଲ ରିଲ୍ ବାହାରିଛି, ଭୋଜି ଖାଇଲ ବାସନ ମାଜ, ହେଲେ ଏଇ ବାସନ, ହେଲେ ବାସନ ମାଜିବା ଆଉ ବାସନକୁ ଚାଟିକି ଖାଇବା ଭିତରେ ଫରକ ଥାଏ ଆଜ୍ଞା। ଇଏ ଅବିକା ଗୋଳେଇ ଦେଲେ, କିନ୍ତୁ ଏଇଟାକୁ ଚାଟି ଚାଟି ଖାଉଥିଲେ ଡାଲି। ଆମେ ପୁରା କାଳିଆ ହେଇଗଲୁ। ଏଇଠି ଆମର ଏବେ ଭୋଜି ସରିଲା।
ଆମର ଏବେ ଭୋଜି ସରିଲା, ଆମେ ଏବେ ଯାଉଛୁ ଘରକୁ।
ସରିଲା, ସିଏ ଯାଉଛନ୍ତି, ଆମେ ବି ଘରକୁ ଯାଉଛୁ। ଥାଳି
ଥାଳି ଧରିକି।
ଧରିକି ଆମେ ବି ଧରିଛୁ।
ମୁଁ ବି ଏବେ ଥାଳି
ଥାଳି ଚଟୁ। ଆଉ ଇଏ ହେଲେ ଆମ ପିଲା, ଇଏ ହେଲା ଆମ ମୁଣ୍ଡି, ଯିଏକି ଭୋଜି କରିବାରେ ବହୁତ ବଡ ବଳିଦାନ ଦେଇଛନ୍ତି ବୋଲି ଏବେ ସିଏ କହିଛନ୍ତି। ଆଉ ଏ ପିଲାଟି ରିନ୍ ସାବୁନ ଧରିକି ମାଜିବାକୁ ଆସିଥିଲେ ସେଥିରେ।